ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଆଜିକାର କ୍ଲାସ୍ ହେଉଛି ନ୍ୟାସନାଲ୍ ପାର୍କର କ୍ଲାସ୍ ନମ୍ବର 2। ଠିକ୍ ଅଛି। ତ ଫାର୍ଷ୍ଟ ନମ୍ବର କ୍ଲାସ୍ ଆମେ ଅଲରେଡ଼ି ଆଲୋଚନା କରିସାରିଛେ, ଯେଉଁଥିରେ କି ଆମେ ଟ୍ରିକ୍ର ସହିତ ବହୁତ କିଛି ନ୍ୟାସନାଲ୍ ପାର୍କ ଦେଖିଥିଲେ। ଆଉ ଯେତିକି ବାକି ରହିଯାଇଥିଲା, ତାକୁ ଆମେ କଭର୍ କରିବା ଏଇ କ୍ଲାସ୍ରେ। ଠିକ୍ ଅଛି। ସବୁ କ୍ଲାସ୍, ସବୁ ନ୍ୟାସନାଲ୍ ପାର୍କ ଗୁଡ଼ିକ ଏଇ ଦୁଇଟା କ୍ଲାସ୍ ଭିତରେ କଭର୍ ହେଇଯିବ। ତ ଆମେ ବାକି ରଖିଥିଲେ ଯେଉଁ ଯେଉଁ ନ୍ୟାସନାଲ୍ ପାର୍କ ଗୁଡ଼ିକ, ତାକୁ ଦେଖିନେବା ଚାଲନ୍ତୁ। ନାଗାଲାଣ୍ଡ ଦେଖନ୍ତୁ, ଫାର୍ଷ୍ଟ ହେଉଛି ନାଗାଲାଣ୍ଡ। ନାଗାଲାଣ୍ଡରେ ଗୋଟିଏ ମାତ୍ର ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାକି ନଟଙ୍କି ନ୍ୟାସନାଲ୍ ପାର୍କ। ନଟଙ୍କି ନ୍ୟାସନାଲ୍ ପାର୍କ ଯେଉଁଟାକି ନାଗାଲାଣ୍ଡରେ ଅଛି। ତ ୟାକୁ ମନେ ରଖିବାକୁ କିଛି କରିବାକୁ ପଡ଼ିବନି, ବହୁତ ସିମ୍ପଲ୍। ନାଗାଲାଣ୍ଡର ଗୋଟେ ଟ୍ରିକ୍ ଅଛି, ଦେଖନ୍ତୁ ସେ ଟ୍ରିକ୍ଟା କ'ଣ। ନାଗାଲାଣ୍ଡର ଲୋକମାନେ ବହୁତ ନଟଙ୍କି କରନ୍ତି। ନାଗାଲାଣ୍ଡର ଲୋକମାନେ ବହୁତ ନଟଙ୍କି କରନ୍ତି। କେଉଁଠି ନଟଙ୍କି କରନ୍ତି? ନାଗାଲାଣ୍ଡର ଲୋକମାନେ। ଠିକ୍ ଅଛି, କିଛି କରିବାକୁ ପଡ଼ିବନି, ବାସ୍ ଏଇ ଟ୍ରିକ୍ଟା ମନେ ରଖିଦେବେ। ନଟଙ୍କି ନ୍ୟାସନାଲ୍ ପାର୍କ କେଉଁଠି? ନାଗାଲାଣ୍ଡରେ। ନାଗାଲାଣ୍ଡର ଲୋକମାନେ ବହୁତ ନଟଙ୍କି କରନ୍ତି। ଠିକ୍ ଅଛି। ଓଡ଼ିଶାର ଦେଖନ୍ତୁ, ଓଡ଼ିଶାର ସମସ୍ତେ ଜାଣିଛନ୍ତି ଆମେ ଦୁଇଟା ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ଜାଣିଛନ୍ତି। ଗୋଟେ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଶିମିଳିପାଳ ନ୍ୟାସନାଲ୍ ପାର୍କ। ଭିତରକନିକାଟି ଆମର କେଉଁଠି ରହୁଛି ନା କେନ୍ଦ୍ରାପଡ଼ାରେ। କେଉଁଠି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହୁଛି। ଆଉ ଇଏ କେଉଁଠି ରହୁଛି ଆମର ଶିମିଳିପାଳ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଠିକ୍ ଅଛି, ମୟୂରଭଞ୍ଜରୁ ଆମର ରହୁଛି ଶିମିଳିପାଳଟି। ଠିକ୍ ଅଛି, ମନେ ରହିଲା। ତ ନେକ୍ସଟ ଦେଖନ୍ତୁ ରାଜସ୍ଥାନ। ରାଜସ୍ଥାନରେ କେତୋଟି ନ୍ୟାସନାଲ୍ ପାର୍କ ଅଛି ନା ପାଞ୍ଚଟି ନ୍ୟାସନାଲ୍ ପାର୍କ ଅଛି। କେତୋଟି? ପାଞ୍ଚଟି। ଫାର୍ଷ୍ଟ ନମ୍ବରରେ ରହିଲା ଡେଜର୍ଟ ନ୍ୟାସନାଲ୍ ପାର୍କ, ସେକେଣ୍ଡରେ ରହିଲା କେଓଲାଡିଓ national park, Ranthambore national park, Sariska national park, fifth ନମ୍ବରରେ ରହିଲା ଡର୍ରା ନ୍ୟାସନାଲ୍ ପାର୍କ, ଡର୍ରା ବା ମୁକୁନ୍ଦ୍ରା ହିଲ୍ସ ନ୍ୟାସନାଲ୍ ପାର୍କ। ଏଇ ପାଞ୍ଚଟି ନ୍ୟାସନାଲ୍ ପାର୍କ ଆପଣମାନେ, ସରି, ଏ ପାଞ୍ଚଟି ନ୍ୟାସନାଲ୍ ପାର୍କ ଆପଣମାନେ ମନେ ରଖିଥାନ୍ତୁ। ମନେ ରଖିବାକୁ ପଡ଼ିବନି, ଏତେ କଷ୍ଟ କରିବାକୁ ପଡ଼ିବନି ଆପଣମାନଙ୍କୁ। ଠିକ୍ ଅଛି, ସେଥିପାଇଁ ଆମେ ଟ୍ରିକ୍ର ସହିତ ପଢ଼ିବା, ଟ୍ରିକ୍ର ସହିତ ପଢ଼ିବା। ଆଉ ଏ ଟ୍ରିକ୍କୁ ଆପଣ ଥରେ ଦେଖିଦେଲେ ଯଦି ମନେ ରହୁନାହିଁ, ବାରମ୍ବାର ଦୁଇ ତିନି ଥର ଦେଖିଦିଅନ୍ତୁ, ଆଉ ଘୋଷିବାକୁ ପଡ଼ିବନି ଆପଣମାନଙ୍କୁ କିଛି। ତ ଦେଖନ୍ତୁ ଟ୍ରିକ୍ଟି କ'ଣ। ଟ୍ରିକ୍ ହେଉଛି ସାରିସ୍କା। ସାରିସ୍କା, ସାରିସ୍କା ଗୋଟେ ମାନେ ନିଅନ୍ତୁ ଗୋଟେ ଗର୍ଲ ବା ଝିଅ। Sariska was eating banana. Sariska was banana or କେଲା। ବାନାନାକୁ କ'ଣ କୁହନ୍ତି ଆମେ ହିନ୍ଦୀରେ? କେଲା ବୋଲି କୁହନ୍ତି। ମନେ ରଖିଥାନ୍ତୁ, ବାନାନା ବା କେଲା। And saw a lion in desert of Rajasthan. କେଉଁଠି ଦେଖିଲା? ଡେଜର୍ଟ ଅଫ୍ ରାଜସ୍ଥାନରେ। କ'ଣ କରୁଥିଲା ନା ସାରିସ୍କା ୱାଜ୍ ଇଟିଂ ବାନାନା, ମାନେ ସାରିସ୍କା ବାନାନା ଖାଉଥିଲା ବା କେଲା ଖାଉଥିଲା। ତାପରେ କ'ଣ ହେଲା ନା ଆଣ୍ଡ ସ ଏ ଲାୟନ୍, ଏବଂ ସିଏ ଗୋଟେ ଲାୟନ୍ ଦେଖିଦେଲା। କେଉଁଠି ଦେଖିଦେଲା ନା ଡେଜର୍ଟ ଅଫ୍ ରାଜସ୍ଥାନ। ଡେଜର୍ଟ ମାନେ ମରୁଭୂମି, ମରୁଭୂମି, ରାଜସ୍ଥାନର ମରୁଭୂମିରେ ଦେଖିଥିଲା। ଆଣ୍ଡ ରନ୍, ତାପରେ ଅବଭିୟସଲି ଜଣେ ଯଦି ଲାୟନ୍କୁ ଦେଖିଲା, ତାପରେ କ'ଣ କରିବ ସେ? ରନ୍ କରିବ। ରନ୍ କରିବ ନାହିଁ? ରନ୍ କରିଲା। ରନ୍ କଲା କ'ଣ? ତାପରେ କାହିଁକି ରନ୍ କଲା ନା ଡ୍ୟୁ ଟୁ ଫିଅର୍, ମାନେ ଯେହେତୁ ତାକୁ ଡର ଲାଗିଲା। ବୁଝିପାରିଲେ? ପୁରା ଇଜି ହେଇଗଲା ଆପଣମାନଙ୍କ ପାଇଁ ନା। Sariska was eating banana, ସିଏ ଖାଉଥିଲା ବାନାନା ବା କେଲା ଖାଉଥିଲା। And saw a lion in desert of Rajasthan. କେଉଁଠି ଥିଲା ସେ? ଡେଜର୍ଟ ବା ମରୁଭୂମି, ରାଜସ୍ଥାନର ମରୁଭୂମିରେ ସେ ଖାଉଥିଲା, କେଲା ଖାଉଥିଲା। ଆଉ ସେଠି କ'ଣ ଦେଖିଲା? ଗୋଟେ କ'ଣ ଦେଖିଲା ନା ଗୋଟେ ଲାୟନ୍ ଦେଖିଲା। ତାପରେ ରନ୍ କଲା। ଆଉ କାହିଁକି ରନ୍ କଲା ନା ଫିଅର୍ ରନ୍ କଲା। ଠିକ୍ ଅଛି। ଫାର୍ଷ୍ଟ ଦେଖନ୍ତୁ, ଡେଜର୍ଟ ନ୍ୟାସନାଲ୍ ପାର୍କ ଆସିଲା ଡେଜର୍ଟରୁ। ଠିକ୍ ଅଛି, ରାଜସ୍ଥାନର ଡେଜର୍ଟରୁ ଡେଜର୍ଟ ନ୍ୟାସନାଲ୍ ପାର୍କ ଆସିଲା। କେଲା, କେଓଲାଡୋ କେଲା, କେଓଲାଡୋ କେଲା। ଠିକ୍ ଅଛି, କେଲାରୁ ଆପଣମାନେ କ'ଣ ମନେ ରଖିଲେ? କେଓଲାଡୋ ମନେ ରହିଲା। ଠିକ୍ ଅଛି, ତାପରେ କେଲାରୁ କେଓଲା। ତାପରେ କ'ଣ ଆସିଲା? ରଣଥମ୍ଭୋର ନ୍ୟାସନାଲ୍ ପାର୍କ। ରଣଥମ୍ଭୋର, ରନ୍ କ'ଣ ଆସିଛି? ରଣଥମ୍ଭୋର। ଏଠି ରଥାମ୍ବର ହେଇଯାଇଛି, ରଣଥମ୍ଭୋର ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ରଣଥମ୍ଭୋର ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ରଣଥମ୍ଭୋର ନ୍ୟାସନାଲ୍ ପାର୍କ। ରନ୍ରୁ ଆସିଲା ମୋର ରଣଥମ୍ଭୋର ନ୍ୟାସନାଲ୍ ପାର୍କ, ମନେ ରହିଲା। ତାପରେ ସାରିସ୍କା ନ୍ୟାସନାଲ୍ ପାର୍କ। ସାରିସ୍କା ଗୋଟେ ଗର୍ଲ ଥିଲା, ସାରିସ୍କା, ଯିଏକି କ'ଣ ବାନାନା ଖାଉଥିଲା ବା କେଲା ଖାଉଥିଲା। ତାପରେ ଡେଜର୍ଟ ଅଫ୍ ରାଜସ୍ଥାନରେ ତାପରେ କ'ଣ ହେଲା ନା ଲାୟନ୍କୁ ଦେଖିକି ରନ୍ କରିକି ପଳେଇ ଆସିଲା ଡ୍ୟୁ ଟୁ ଫିଅର୍। ଠିକ୍ ଅଛି। ତାପରେ ଗୋଟେ କ'ଣ ଥିଲା? ଫିଅର୍ ମାନେ ଫିଅର୍ ଆସିଲା। ଠିକ୍ ଅଛି। ଫିଅର୍ ମାନେ କ'ଣ? ଡର। କ'ଣ? ଡର ବା ଡର। ଡରରୁ ଡର୍ରା। ଠିକ୍ ଅଛି। ମନେ ରହିଲା? ବୁଝିପାରିଲେ ଆପଣମାନେ କେତେ ଇଜି ଟ୍ରିକ୍ରେ ଆମେ ପାଞ୍ଚଟି ନ୍ୟାସନାଲ୍ ପାର୍କ ମନେ ରଖିଲେ? ଠିକ୍ ଅଛି। Sariska was eating banana or kela and saw a lion in desert of and ତାପରେ କ'ଣ ହେଲା ନା, କ'ଣ ହେଲା? And run due to fear. ଠିକ୍ ଅଛି। ମନେ ରହିଲା? ଯଦି ଆପଣମାନେ ଥରକରେ ମନେ ରଖିପାରୁନାହାନ୍ତି, ତାହେଲେ ୟାକୁ ନୋଟ୍ ଟିକେ କରିଦିଅନ୍ତୁ। ନୋଟ୍ କରିଦେଲେ ଆପଣମାନଙ୍କର ମନେ ରହିଯିବ। ସେକେଣ୍ଡ, ନେକ୍ସଟ ଦେଖନ୍ତୁ ସିକିମ୍। ସିକିମ୍ର କ'ଣ ରହିଲା ନା କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ। କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ ଗୋଟିଏ ନ୍ୟାସନାଲ୍ ପାର୍କ, ସବୁ ମନେ ରହିଯିବ ଆପଣମାନଙ୍କର। କାଞ୍ଚନଜଙ୍ଘା, ସିକିମ୍ କାଞ୍ଚନଜଙ୍ଘା। ଠିକ୍ ଅଛି। ସିକିମ୍ କାଞ୍ଚନଜଙ୍ଘା ମନେ ରଖନ୍ତୁ, ସିକିମ୍ କାଞ୍ଚନଜଙ୍ଘା। ନେକ୍ସଟ ତାମିଲନାଡ଼ୁ। ତାମିଲନାଡ଼ୁରୁ କ'ଣ କ'ଣ ରହିଛି ଦେଖନ୍ତୁ। ତାମିଲନାଡ଼ୁରେ ପାଞ୍ଚଟା ନ୍ୟାସନାଲ୍ ପାର୍କ ରହିଛି। ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ତାମିଲନାଡ଼ୁର ନ୍ୟାସନାଲ୍ ପାର୍କ ଗୁଡ଼ିକ। ଫାର୍ଷ୍ଟ ରହିଲା କ'ଣ? Indira Gandhi Wildlife Sanctuary and National Park, Mukurthi National Park, Gulf of Mannar Marine National Park, Guindy National Park ଆଉ ମୁଡୁମଲାଇ ନ୍ୟାସନାଲ୍ ପାର୍କ। ଏଇ ପାଞ୍ଚଟି ନ୍ୟାସନାଲ୍ ପାର୍କ ଇମ୍ପୋର୍ଟାଣ୍ଟ। ତ ୟା ଲାଗି ବି ଟ୍ରିକ୍ ଆମେ ଆଣିଛନ୍ତି। ଦେଖନ୍ତୁ, ୟା ଲାଗି ବି ଟ୍ରିକ୍ରେ ଆମେ ମନେ ରଖିବା। ତ ଇନ୍ଦିରା ଗାନ୍ଧୀ, ୟା ଟ୍ରିକ୍ ହେଉଛି ଇନ୍ଦିରା ଗାନ୍ଧୀ ଗିଭ୍ସ ମୁକ୍ତି। ଇନ୍ଦିରା ଗାନ୍ଧୀ ଗିଭ୍ସ ମୁକ୍ତି। ମୁକ୍ତି ମାନେ କ'ଣ? ଜଣକୁ ରିଲିଫ୍ କରିଦେବା ବା ରିଲିଜ୍ କରିଦେବା ଜଣକୁ। କେଉଁଠି ଜଣକୁ କଷ୍ଟ ଦୁଃଖରୁ ବା ଜଣକୁ, ଜଣେ ଗୋଟେ ଖରାପ ଲୋକ ବା ତାକୁ ସଜା ଦିଆହେଇଛି, ସେଇଠୁ ମୁକ୍ତି ଦେଇ ଦେଉଛନ୍ତି। ତ ଆମେ ଜାଣିଲେ କ'ଣ? ମୁକ୍ତି ଗିଭ୍ସ ମୁକ୍ତି ଟୁ ମନ୍ନାର ଆଣ୍ଡ ଗୁଣ୍ଡାସ୍ୱାମୀ। ମନ୍ନାର ଆଉ ଗୁଣ୍ଡାସ୍ୱାମୀ ଦୁଇ ଜଣଙ୍କୁ ମୁକ୍ତି ଦିଆହେଉଛି। କେଉଁଥିରୁ ନା ସେ କିଛି ଗୋଟେ କ୍ରାଇମ୍ କରିଥିବେ, ସେଥିପାଇଁ ତ ମୁକ୍ତି ଦିଆହେଉଛି ନା। ଇନ୍ଦିରା ଗାନ୍ଧୀ ଯିଏକି ଆମର ଫର୍ମର ପ୍ରାଇମ୍ ମିନିଷ୍ଟର ଥିଲେ, ଲେଡ଼ି ପ୍ରାଇମ୍ ମିନିଷ୍ଟର, ଫର୍ମର ପୂର୍ବତନ, ଆଗରୁ ଥିଲେ ଯିଏ। ଠିକ୍ ଅଛି। ତ ମନ୍ନାର ଆଉ ଗୁଣ୍ଡାସ୍ୱାମୀ ଦୁଇ ଜଣଙ୍କୁ ରିଲିଫ୍ କରାହେଉଛି ବା ମୁକ୍ତି ଦିଆହେଉଛି। ଆଣ୍ଡ ଅଲସୋ ଗିଭ୍ ମଲାଇ, ତାଙ୍କୁ ସେମାନଙ୍କୁ ମଲାଇ ମଧ୍ୟ ଦିଆହେଉଛି। କାହାକୁ କାହାକୁ, କାହାକୁ କାହାକୁ ଦିଆହେଉଛି ନା ମନ୍ନାର ଆଉ ଗୁଣ୍ଡାସ୍ୱାମୀକୁ। ଠିକ୍ ଅଛି। ମନ୍ନାର ଆଉ ଗୁଣ୍ଡାସ୍ୱାମୀ। ଗୁଣ୍ଡା, ଗୁଣ୍ଡାରୁ କ'ଣ ମନେ ପଡ଼ୁଛି? ଗୋଟେ ଲାଗୁଛି କ'ଣ ଗୋଟେ ଗୁଣ୍ଡାଟେ ହେଇଥିବ। ଆପଣ ମନେ ରଖନ୍ତୁ, ଖାଲି ମନେ ରଖିବା ଲାଗି ଫନି ଟ୍ରିକ୍ ଗୁଡ଼ିକ ସିରିୟସଲି ନେବେନି। ଗୁଣ୍ଡାରୁ କ'ଣ? ଗୁଣ୍ଡାସ୍ୱାମୀ ନ୍ୟାସନାଲ୍ ପାର୍କ। ଗୁଣ୍ଡା ଥିଲେ ତ ଦୁଇ ଜଣ, ସେଇଥିପାଇଁ ୟାଙ୍କୁ ଜେଲରେ ଭର୍ତ୍ତି କରାହେଇଥିଲା। ୟାଙ୍କୁ ଏବେ ମୁକ୍ତି ଦିଆହେଲା। ଆଉ ତା ସହିତ କ'ଣ ଦିଆହେଲା ନା ମଲାଇ ମଧ୍ୟ ଦିଆଗଲା। କେଉଁଠି? ତାମିଲନାଡ଼ୁରେ। ଏତିକି ଟ୍ରିକ୍। ଠିକ୍ ଅଛି। ତ ଆସିଗଲା କ'ଣ? ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀରୁ ଇନ୍ଦିରା ଗାନ୍ଧୀ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଠିକ୍ ଅଛି। Indira Gandhi Wildlife Sanctuary and National Park Indira ଗାନ୍ଧୀରୁ। ତାପରେ ମୁକ୍ତି, ଇନ୍ଦିରା ଗାନ୍ଧୀ ଗିଭ୍ସ ମୁକ୍ତି। ମୁକ୍ତିରୁ ମୁକୁର୍ଥି ନ୍ୟାସନାଲ୍ ପାର୍କ। ଦେଖନ୍ତୁ, ମୁକ୍ତିରୁ ମୁକୁର୍ଥି ନ୍ୟାସନାଲ୍ ପାର୍କ। ମନ୍ନାରରୁ କ'ଣ ହେବ ନା ଆପଣଙ୍କର Gulf of Mannar National Park. ମନ୍ନାରରୁ କ'ଣ ହେବ? Gulf of Mannar National Park. Gundaswamy, ଗୁଣ୍ଡାସ୍ୱାମୀରୁ ଗୁଣ୍ଡି ନ୍ୟାସନାଲ୍ ପାର୍କ। କ'ଣ ହେବ? ଗୁଣ୍ଡି ନ୍ୟାସନାଲ୍ ପାର୍କ। ଗୁଣ୍ଡାସ୍ୱାମୀରୁ ଗୁଣ୍ଡି ନ୍ୟାସନାଲ୍ ପାର୍କ। ଆଣ୍ଡ ମଲାଇ, ମଲାଇରୁ, ଟିକେ ଗୋଟେ ସେକେଣ୍ଡ, ମଲାଇରୁ କ'ଣ ହେବ ନା କ'ଣ ହେବ? ମୁଡୁମଲାଇ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ତ ଇଜିଲି ମନେ ରହିଗଲା ଆପଣମାନଙ୍କର। ତ ଟ୍ରିକ୍ଟା ଆଉ ଥରେ ଦେଖିଦିଅନ୍ତୁ। Indira Gandhi gives Mukti to Mannar and Gundaswamy and also give Malai. ଇଂଲିଶରେ ଏଟା ଅଛି ଟ୍ରିକ୍ଟି, ଆପଣମାନେ ଇଜିଲି ମନେ ରହିଯିବ। ଠିକ୍ ଅଛି। Indira Gandhi gives Mukti to Mannar and Gundaswamy and also give Malai. କ'ଣ ଦେଇଥିଲେ? ମଲାଇ ମଧ୍ୟ ଦେଇଥିଲେ ଖାଇବାକୁ। ହଁ, ଠିକ୍ ଅଛି। ତେଲେଙ୍ଗାନା। ତେଲେଙ୍ଗାନାରେ ଦେଖନ୍ତୁ କ'ଣ? କସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ। କସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ ଅଛି ପ୍ରଥମେ। ସେକେଣ୍ଡରେ କ'ଣ ରହିଲା? ମୃଗବାନୀ ନ୍ୟାସନାଲ୍ ପାର୍କ। ଥାର୍ଡ଼ରେ ଆଉ ରହିଲା ମହାବୀର ହରିଣା ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଏଇ ତିନୋଟି ନ୍ୟାସନାଲ୍ ପାର୍କ ଅଛି ତେଲେଙ୍ଗାନାରେ। ତ ୟାକୁ ମଧ୍ୟ ଟ୍ରିକ୍ରେ ଆମେ ଜାଣିବା। ୟା ଟ୍ରିକ୍ ହେଉଛି Hari and Brahmanand. Hari and Brahmanand eats chicken. କ'ଣ କରନ୍ତି? It's chicken. Chicken ବା ମୁର୍ଗା, ଆମେ ତାକୁ କ'ଣ କୁହନ୍ତୁ?
ଚିକେନକୁ ଆମେ କ'ଣ କହିପାରନ୍ତି, କ'ଣ କୁହନ୍ତି? ହିନ୍ଦୀରେ ମଧ୍ୟ କୁହନ୍ତି ମୁର୍ଗା। ଆମେ ବି ବେଳେବେଳେ ମୁର୍ଗା କହିଦିଅନ୍ତି। ଠିକ୍ ଅଛି। ହରି ଆଉ ବ୍ରହ୍ମାନନ୍ଦ ଏ ଦୁଇ ଜଣ କ'ଣ କରୁଥିଲେ ନା it's chicken. ସେ କେଉଁଠି କ'ଣ ଖାଆନ୍ତି? ଚିକେନ୍ ଖାଆନ୍ତି ବା ମୁର୍ଗା ଖାଆନ୍ତି। କେଉଁଠି? ତେଲେଙ୍ଗାନାରେ। ୟାଙ୍କ ଘର ହେଉଛି ତେଲେଙ୍ଗାନା। Hari and Brahmananda eats chicken ବା ମୁର୍ଗା ଆଟ୍ ତେଲେଙ୍ଗାନା। ଏତିକି ବାସ୍ ମନେ ରହିଗଲା ଆପଣଙ୍କର, ଟ୍ରିକ୍ଟା ମନେ ରହିଲା। ଏ ତିନିଟା ନ୍ୟାସନାଲ୍ ପାର୍କ ଇଜିଲି ମନେ ରହିଲା। ଠିକ୍ ଅଛି। Hari and Brahmananda eats chicken or murga at Telangana. ଠିକ୍ ଅଛି। ହରିରୁ ମହାବୀର ହରିଣା ନ୍ୟାସନାଲ୍ ପାର୍କ, ବ୍ରହ୍ମାନନ୍ଦରୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ, ଆଉ ମୁର୍ଗାରୁ ହେଉଛି କ'ଣ? ମୃଗବାନୀ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ। ଯଦି ଆପଣମାନଙ୍କୁ ଟ୍ରିକ୍ଟି ଭଲ ଲାଗୁଛି, ତାହେଲେ ଆପଣମାନଙ୍କର ଛୋଟ ଲାଇକ୍ ନିହାତି କରିବେ। ନେକ୍ସଟ ଦେଖନ୍ତୁ ତ୍ରିପୁରା। ତ୍ରିପୁରାରେ ଦେଖନ୍ତୁ ଦୁଇଟା ନ୍ୟାସନାଲ୍ ପାର୍କ ଅଛି, ଯେଉଁଥିରେ କି ଫାଷ୍ଟ ରହିଲା ବିସନ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି କ୍ଲାଉଡେଡ଼ ଲିଓପାର୍ଡ ନ୍ୟାସନାଲ୍ ପାର୍କ। ବିସନ ନ୍ୟାସନାଲ୍ ପାର୍କ ଆଉ କ୍ଲାଉଡେଡ଼ ଲିଓପାର୍ଡ ନ୍ୟାସନାଲ୍ ପାର୍କ ଦୁଇଟା ହେଉଛି। ଦୁଇଟାକୁ ସିମ୍ପଲ୍ ଟ୍ରିକ୍ରେ ମନେ ରଖନ୍ତୁ। त्रिपुरा में 20 लियोपार्ड है। त्रिपुरा में 20 लियोपार्ड है। ଠିକ୍ ଅଛି। त्रिपुरा में 20 लियोपार्ड है। କ'ଣ ରହିଲା ଟ୍ରିକ୍ଟି? त्रिपुरा में 20 लियोपार्ड है। ଦେଖନ୍ତୁ ତ, ଏଇଠି କ'ଣ ଜାଣିଲେ ନା ତ୍ରିପୁରା, ତ୍ରିପୁରାରୁ ଆମେ ଜାଣିଲେ ଯେ ତ୍ରିପୁରା ଷ୍ଟେଟ୍ରେ ଅଛି। ତ त्रिपुरा में कितने, କେତେଟା ଅଛି ଲିଓପାର୍ଡ? 20। 20ରୁ ହେଉଛି ବିସନ, 20ରୁ ବିସନ, 20ରୁ ବିସନ ନ୍ୟାସନାଲ୍ ପାର୍କ। ଲିଓପାର୍ଡରୁ କ୍ଲାଉଡେଡ଼ ଲିଓପାର୍ଡ ନ୍ୟାସନାଲ୍ ପାର୍କ, ଲିଓପାର୍ଡରୁ କ୍ଲାଉଡେଡ଼ ଲିଓପାର୍ଡ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ମନେ ରହିଲା। 20ରୁ ବିସନ ନ୍ୟାସନାଲ୍ ପାର୍କ, ଲିଓପାର୍ଡରୁ ଲିଓପାର୍ଡ ନ୍ୟାସନାଲ୍ ପାର୍କ ବା କ୍ଲାଉଡେଡ଼ ଲିଓପାର୍ଡ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ୟା ଟ୍ରିକ୍ଟି କ'ଣ, ଆଉ ଥରେ ରିମାଇଣ୍ଡ କରନ୍ତୁ। त्रिपुरा में 20 लियोपार्ड है। त्रिपुरा में 20 लियोपार्ड है ବା 20ଟି ଲିଓପାର୍ଡ ଅଛି। ଠିକ୍ ଅଛି। ଉତ୍ତରପ୍ରଦେଶ ଦେଖନ୍ତୁ। ଉତ୍ତରପ୍ରଦେଶର ଗୋଟିଏ ନ୍ୟାସନାଲ୍ ପାର୍କ, ଯିଏ ହେଉଛି ଦୁଧୁଆ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ଦୁଧୁଆ ନ୍ୟାସନାଲ୍ ପାର୍କ। ଏଥିପାଇଁ କୌଣସି ଟ୍ରିକ୍ ନାହିଁ, ଆପଣମାନେ ମନେ ରଖିଦିଅନ୍ତୁ, ଉତ୍ତରପ୍ରଦେଶରେ ଦୁଧୁଆ ନ୍ୟାସନାଲ୍ ପାର୍କ ଗୋଟେ ଅଛି। ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର ଅଛି ବହୁତ ଗୁଡ଼ିଏ ନ୍ୟାସନାଲ୍ ପାର୍କ। ତ ୟା ପାଇଁ ଦେଖନ୍ତୁ, ଗଙ୍ଗୋତ୍ରୀ national park, Rajaji national park, Jim Corbett national park, Govind Pashu Vihar national park ଆଉ valley of flowers national park, Nanda Devi national park. ଠିକ୍ ଅଛି। ୟା ପାଇଁ ବି ଗୋଟେ ଟ୍ରିକ୍ ଅଛି, କିନ୍ତୁ ଦେଖନ୍ତୁ, ହଁ, ଏ ଟ୍ରିକ୍ଟା ମେନସନ୍ କରାହେଇନି, କିନ୍ତୁ ଏଇଠି ଦେଖନ୍ତୁ, କହିଦେଉଛି ଆପଣମାନଙ୍କୁ। ଗୋଟେ ଟ୍ରିକ୍ ହେଉଛି ଗୋବିନ୍ଦ, ଲେଖି ନିଅନ୍ତୁ ଆପଣମାନେ, ଗୋବିନ୍ଦ ଆଣ୍ଡ ନନ୍ଦା ଦେବୀ, ନନ୍ଦା ଦେବୀ, ନନ୍ଦା ଦେବୀ, ନନ୍ଦା ଦେବୀ राजा जी से मिलने, राजा जी से मिलने, राजा जी से मिलने, राजा जी से मिलने गंगा वैली की जिम में गए। गंगा वैली की, गंगा वैली के ଲେଖି ହେଉନି ଏଇଠି, ଟିକେ ଅସୁବିଧା ହେଉଛି, କିନ୍ତୁ ଆପଣମାନେ ଟିକେ ମ୍ୟାନେଜ୍ କରୁଥିବେ। ଜିମ୍ ମେ ଗଏ। ଠିକ୍ ଅଛି, ଜିମ୍ ମେ। ଠିକ୍ ଅଛି। ଏଇଠି ଦେଖନ୍ତୁ, ଗୋବିନ୍ଦ, ଏଇଟା ଅଲଗା ଅଛି, ଗୋବିନ୍ଦ ଆଣ୍ଡ ନନ୍ଦା ଦେବୀ। ଗୋବିନ୍ଦରୁ ଆପଣମାନେ ମନେ ରଖନ୍ତୁ ଗୋବିନ୍ଦ ପଶୁ ବିହାର ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ପଶୁ ବିହାର ନ୍ୟାସନାଲ୍ ପାର୍କ ବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଗୋବିନ୍ଦରୁ ଗୋବିନ୍ଦ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଗୋବିନ୍ଦ ପଶୁ ବିହାର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଗୋବିନ୍ଦ ଆଣ୍ଡ ନନ୍ଦା ଦେବୀ, ନନ୍ଦା ଦେବୀରୁ ଆପଣମାନେ ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ମନେ ରଖିବେ। ଠିକ୍ ଅଛି। ଗୋବିନ୍ଦ ଆଣ୍ଡ ନନ୍ଦା ଦେବୀ राजा जी से मिलने, ରାଜାଜୀ ସେ ମିଲନେ ବା ରାଜାଜୀଙ୍କୁ ଭେଟିବା ପାଇଁ। ଠିକ୍ ଅଛି। ଗୋବିନ୍ଦ ଆଉ ନନ୍ଦା ଦେବୀ ରାଜାଜୀଙ୍କୁ ଭେଟିବା ପାଇଁ, ରାଜାଜୀରୁ ରାଜାଜୀ ନ୍ୟାସନାଲ୍ ପାର୍କ। ଦେଖନ୍ତୁ, ରାଜାଜୀରୁ ରାଜାଜୀ ନ୍ୟାସନାଲ୍ ପାର୍କ। राजा जी से मिलने ଗଙ୍ଗା ଭ୍ୟାଲି, ଗଙ୍ଗା ହେଉଛି, ଗଙ୍ଗାରୁ ମନେ ରଖନ୍ତୁ ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ। ଗଙ୍ଗାରୁ ଆପଣଙ୍କର ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ।
ତାପରେ ଭ୍ୟାଲି, ଭ୍ୟାଲିରୁ Valley of Flower National Park। 5 number ଦେଖନ୍ତୁ, Valley of Flower National Park, ଭ୍ୟାଲିରୁ Valley of Flower National Park। ଠିକ୍ ଅଛି, ଟିକେ ବ୍ୟାକ୍ କରିଦେବା, ଦେଖାଉନଥିବ ଆପଣମାନଙ୍କୁ। Valley of Flower National Park। ତାପରେ ଗଙ୍ଗା ଭ୍ୟାଲି କେ ଜିମ୍ ମେଗେ, ମନେ ରଖନ୍ତୁ ଜିମ୍, ଜିମ୍ରୁ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଜିମ୍ରୁ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଏତିକି ଠିକ୍ ଅଛି। ନେକ୍ସଟ ଚାଲନ୍ତୁ, ଏଟା ହେଉଛି ଉତ୍ତରାଖଣ୍ଡର କଭର୍ ହେଇଗଲା। ତାପରେ ୱେଷ୍ଟ ବେଙ୍ଗଲ ଦେଖନ୍ତୁ। ୱେଷ୍ଟ ବେଙ୍ଗଲ ଏଇଠି ଟ୍ରିକ୍ ବି ମେନସନ୍ ଅଛି, ଆପଣମାନେ ଜାଣିବା ଲାଗି ଇଜି ହେବ। ଦେଖନ୍ତୁ, ଜଲଦପାରା ନ୍ୟାସନାଲ୍ ପାର୍କ ଫାର୍ଷ୍ଟ ରହିଲା, ଜଲଦପାରା National Park, Neora Valley National Park, Singalia National Park, Sundarban National Park, Buxa Tiger Reserve। ଠିକ୍ ଅଛି, Buxa Tiger Reserve or Buxa National Park। First trick କ'ଣ ହେଉଛି ଦେଖନ୍ତୁ, ବହୁତ ହି ବଢ଼ିଆ ଇଜି ଟ୍ରିକ୍ ଗୋଟେ, ଗୋଟେ ସୁନ୍ଦର ଟ୍ରିକ୍। ଦେଖନ୍ତୁ, वेस्ट बंगाल की जलपरी नोरा ବା ନେଉରା, वेस्ट बंगाल की जलपरी नेवरा सिंगल है और बड़ी ही सुंदर और गोरी बक्सर है। ତ ଏଇଠି ଦେଖନ୍ତୁ କି ଟ୍ରିକ୍, ଖତରନାକ ଟ୍ରିକ୍ ଗୋଟେ। ୱେଷ୍ଟ ବେଙ୍ଗଲ କି ଜଲପରି, ଜଲପରି ଦେଖନ୍ତୁ, ଜଲପରି ପୁଣି ତା ନାଁ କ'ଣ ହେଉଛି? ନେଉରା ବା ନୋରା। ଆପଣମାନେ ମନେ ରଖିପାରିବେ ନେଉରା। वेस्ट बंगाल की जलपरी नेवरा सिंगल है भाई, सिंगल है और बड़ी ही सुंदर और गोरी बक्सर है, और गोरी बक्सर है। ଏଇଠି ହେଉଛି ଟ୍ରିକ୍। ଠିକ୍ ଅଛି, ଏଇଥିରେ ଅଛି ଟ୍ରିକ୍। ଯେତିକି ରେଡ଼୍ କଲର୍ ହେଇଛି ସେଗୁଡ଼ିକ ହେଉଛି ଗୋଟେ ଗୋଟେ ନ୍ୟାସନାଲ୍ ପାର୍କ, ଭାବିବାନି ଯେ ଅଲଗା କିଛି। ଦେଖନ୍ତୁ, ଫାର୍ଷ୍ଟ ରହିଲା ଜଲପରି, ଜଲପରିରୁ ଜଲପାରା ନ୍ୟାସନାଲ୍ ପାର୍କ, ଜଲପରିରୁ ଜଲପାରା ନ୍ୟାସନାଲ୍ ପାର୍କ, ନେଉରାରୁ ନେଉରା ଭ୍ୟାଲି ନ୍ୟାସନାଲ୍ ପାର୍କ, ନେଉରାରୁ ନେଉରା valley national park. Single, single ହେ, ସିଙ୍ଗଲରୁ ସିଙ୍ଗାଲିଆ ନ୍ୟାସନାଲ୍ ପାର୍କ। ତାପରେ ସୁନ୍ଦର, ସୁନ୍ଦରରୁ କ'ଣ ହେବ ନା ସୁନ୍ଦରବନ ନ୍ୟାସନାଲ୍ ପାର୍କ। ଗୋରୀ ଆସିଗଲା, ଗୋରୀ, ଗୋରୀରୁ ଗୋରୁମାରା ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ଏଠି ଆଉ ଗୋଟେ ନ୍ୟାସନାଲ୍ ପାର୍କ ଅଛି ତ ମେନସନ୍ ହେଇନି, ଆପଣମାନେ ମେନସନ୍ କରିଦିଅନ୍ତୁ। ଦେଖନ୍ତୁ, ଗୋରୁମାରା ନ୍ୟାସନାଲ୍ ପାର୍କ, ଗୋରୀରୁ ଗୋରୁମାରା ନ୍ୟାସନାଲ୍ ପାର୍କ, ଗୋରୁମାରା ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ଗୋରୁମାରା ନ୍ୟାସନାଲ୍ ପାର୍କ। ଆଉ ବକ୍ସାରୁ ବକ୍ସା ନ୍ୟାସନାଲ୍ ପାର୍କ ବା ବକ୍ସା ଟାଇଗର ରିଜର୍ଭ। ଠିକ୍ ଅଛି, ବକ୍ସା ଟାଇଗର ରିଜର୍ଭ ବା ବକ୍ସା ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ମନେ ରହିଗଲା ଆପଣମାନଙ୍କର। ତ କୁହନ୍ତୁ ମୋ ସହିତ ଟ୍ରିକ୍ଟି କୁହନ୍ତୁ। ୱେଷ୍ଟ ବେଙ୍ଗଲ କି ଜଲପରି ନୋରା, ଯିଏକି ସିଙ୍ଗଲ ଅଛି ଆଉ ସେ କ'ଣ ବହୁତ ସୁନ୍ଦର ଆଉ ଗୋରୀ ବକ୍ସର। ଠିକ୍ ଅଛି, वेस्ट बंगाल की जलपरी नोरा सिंगल है और बड़ी ही सुंदर और गोरी बक्सर है। ଏତିକି ବାସ୍। ଠିକ୍ ଅଛି, ତ ଆଜିକାର ଯେତିକି ବାକି ଥିଲା ନ୍ୟାସନାଲ୍ ପାର୍କ ଗୁଡ଼ିକ ସବୁ କଭର୍ କରିଦେଲେ। ୟା ପର ପାର୍ଟରେ ଆମେ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଗୁଡ଼ିକୁ ତାକୁ ଡିସ୍କସ୍ କରିବା। ଠିକ୍ ଅଛି, ତ ଏଇ କ୍ଲାସ୍ରେ ଆମେ ଆଲୋଚନା କରିବାନି, କାହିଁକିନା ଆପଣମାନଙ୍କୁ ବହୁତ ବୋରିଂ ଲାଗୁଥିବ ଜାଣିଛି। ତ ଏଇଠି ଆମେ ବିଦାୟ ନେବା। ଠିକ୍ ଅଛି, ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you so much, ବହୁତ ବହୁତ ଧନ୍ୟବାଦ।